Hello everyone, welcome back to SP Education. ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 1Cର 17 ନମ୍ବର ଆରମ୍ଭ କରି 20 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଏ ପୂର୍ବରୁ ଆମେ 1 ନମ୍ବର ଆରମ୍ଭ କରି 16 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଛନ୍ତି। ବାକି ଯେଉଁ ଚାରିଟା ନମ୍ବର ଅଛି, 17, 18, 19, 20, ସେଗୁଡ଼ିକ ଆଜି ଆମେ କମ୍ପ୍ଲିଟ୍ କରିଦେବା। ତେଣୁ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଟେଲିଗ୍ରାମରେ ଜଏନ୍ କରିନ, ତାହେଲେ ଯାଇକି ଜଏନ୍ କରିନେବ। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ସେଠି କ୍ଲିକ୍ କରି ଜଏନ୍ କର କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ SP Education 10th class, SP Education 10th class, 10th class, ତାହେଲେ ବି ତୁମମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ସେଠି ଯାଇକି ସମସ୍ତେ ଜଏନ୍ କରିନେବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆମେ। ଦେଖ, କ୍ୱେଶ୍ଚିନ୍ ନମ୍ବର 17। ପ୍ରଶ୍ନ ହେଉଛି, 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। ତ ମନେକର ଆମେ କ'ଣ ନେବା ଏଠି? ସେ ଲାଷ୍ଟ ପଚାରିଛି ନା କି ସେମାନଙ୍କ ବର୍ତ୍ତମାନ ବୟସ କେତେ, ଆମେ ଜାଣିନାହାନ୍ତି। ପିତାର ବର୍ତ୍ତମାନ ବୟସ କେତେ, ପୁତ୍ର କେତେ ଜାଣିନାହାନ୍ତି। ତ ଲେଖିଦେବା, ମନେକର ପିତାଙ୍କ ବର୍ତ୍ତମାନ ବୟସ ଏକ୍ସ ଓ ପୁତ୍ରର ବର୍ତ୍ତମାନ ବୟସ, ପୁତ୍ର କ'ଣ ନେବା ନା ୱାଇ ବର୍ଷ ନେଇଯିବା। ହେଲା, ପିତାକୁ କେତେ ଏକ୍ସ ହେଲା, ପୁତ୍ରକୁ ୱାଇ ବର୍ଷ ହେଲା। ତାପରେ ଲେଖ, ପ୍ରଶ୍ନ ଅନୁସାରେ ସେ କ'ଣ କହିଛି ନା 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। ଏଇ ଜିନିଷଟା ନୋଟ୍ କର, କ'ଣ କହିଛି? 5 ବର୍ଷ ପରେ ପିତାର ବୟସ କେତେ ହେବ? ଏକ୍ସ ପ୍ଲସ୍ 5 ହେବ। ପୁତ୍ର ବୟସ କେତେ ହେବ? ୱାଇ ପ୍ଲସ୍ 5 ହେବ। କିନ୍ତୁ ପୁତ୍ର ବୟସର 3 ଗୁଣ ହେଉଛି ପିତାଙ୍କ ବୟସ। ତାମାନେ ପୁତ୍ରକୁ ଯେଉଁ 5 ବର୍ଷ ପରେ ଏତିକି ହେଇଥିବ ନା, ତାକୁ 3 ଗୁଣ ଦେଲେ ତୁମକୁ କ'ଣ ମିଳିବ? ପିତାଙ୍କ ବୟସ ମିଳିବ 5 ବର୍ଷ ପରେ। ଆଗ ସମାଧାନ କର, ଆମକୁ ଗୋଟେ ସମୀକରଣ ମିଳିବ। ଆମେ ଲେଖିବା x plus 5 is equal to 3y plus 3 5 15, 15, implies x ଯେଉଁ 3y ଏଠି ପ୍ଲସ୍ ଅଛି, ତାକୁ ଲେଫ୍ଟ ସାଇଡ଼୍ ହେଲେ ମାଇନସ୍ ହେଇଯିବ, is equal to 15। ଏଠି ପ୍ଲସ୍ 5 ଥିଲେ ସେଠି ରାଇଟ୍ ସାଇଡ଼୍ ଗଲେ କ'ଣ ମାଇନସ୍ 5 ହେବ, implies x minus 3y is equal to 15 minus 5 ମାନେ କ'ଣ 10। ଇଏ ତୁମର ସମୀକରଣ 1। ତାପରେ ଲେଖ ପୁନଶ୍ଚ। ଆଉ ଥରେ କ'ଣ ଦେଇଦେବ ଏଇଟା ଦେଖ, 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। ଏଥିରେ ତୁମକୁ ଆଉ ଗୋଟେ ସମୀକରଣ। 5 ବର୍ଷ ପୂର୍ବେ ପିତାଙ୍କ ବୟସ କେତେ ହେବ? ଏକ୍ସ ମାଇନସ୍ 5। ପୁତ୍ରକୁ କେତେ ହେବ ନା ୱାଇ ମାଇନସ୍ 5, କିନ୍ତୁ କେତେ ଗୁଣ ନା 7 ଗୁଣ ବୋଲି କହିଛି। ତ ପୁତ୍ରକୁ, ପୁତ୍ର 5 ବର୍ଷ ପୂର୍ବେ ଯେତିକି, ତାକୁ 7 ଗୁଣ ତୁମକୁ ମିଳିବ? ପିତାର 5 ବର୍ଷ ପୂର୍ବର ବୟସ ମିଳିବ। ମିଳିଲା। ତାପରେ ଲେଖ x minus 5 is equal to 7y minus 7 ପଞ୍ଚା କେତେ? 35। ଇମ୍ପ୍ଲାଇଜ୍ ଗୋଟେ ସାଇଡ୍ କରିଦିଅ ସବୁ। x ଯେପଟେ ପ୍ଲସ୍ 7 ହେଇଥିଲା, ତାକୁ ଲେଫ୍ଟ ସାଇଡ୍ ମାଇନସ୍ 7 ୱାଇ କରିଦିଅ। କଲେ ମାଇନସ୍ 35 ପ୍ଲସ୍ 5। ତାପରେ ଇମ୍ପ୍ଲାଇଜ୍, ଆରେ ରେ ଦେଖ, implies x minus 7y is equal to minus 30 ହେଇଯିବ। ଇଏ ହେଲା ତମ ସମୀକରଣ 2। ଦୁଇଟା ସମୀକରଣ ଆସିଲା। ତାପରେ ଅପସାରଣ ପଦ୍ଧତି କର, କଟିଯିବ। ସମୀକରଣ 1 ଆମର କ'ଣ ଅଛି? 1 ଆମର ଅଛି କ'ଣ ନା x minus 3y is equal to 10 ଅଛି। ସମୀକରଣ 2ରେ କ'ଣ ଅଛି? X minus 7y is equal to minus 30 ହେଲା, is equal to minus 30। ତାପରେ ଆମେ x ତ ଆରାମସେ କଟେଇ ପାରିବା, କିନ୍ତୁ ଚିହ୍ନ ବଦଳାଇବାକୁ ପଡ଼ିବ ତା ପାଇଁ ବୋଲି। କଲେ x ତ ପୁରା କଟିବ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଲା, ଆଉ y ରେ କ'ଣ ମାଇନସ୍ 3 ପ୍ଲସ୍ 7 ଯେଉଁଟା ରହିବ, ପ୍ଲସ୍ 4y ରହିବ, is equal 10 ଆଉ 30 ମିଶିଲେ କ'ଣ ଏଟା 40 ହେଇଯିବ। Implies y is equal to କେତେ ତମର ନା 40 by 4 is equal to 10। ତାପରେ y ର ମୂଲ୍ୟକୁ ତମେ ଯେକୌଣସି ଗୋଟେ ସମୀକରଣ ପକାଇ ଦିଅ। କୋଉଥିରେ? ଫାର୍ଷ୍ଟରେ ପକାଇ ଦିଅ। ତ ଆମର 1 ନମ୍ବର ସମୀକରଣ କ'ଣ ଅଛି? ଆମର ପ୍ରଥମ ସମୀକରଣଟା, ପ୍ରଥମ ସମୀକରଣ ଅଛି ଏଇଟା ହେଲା x minus 3y is equal to 10, x minus 3y is equal to 10। ସେଠି x minus 3 into y ଜାଗାରେ କେତେ? 10 ପକାଇ ଦିଅ। ପକାଇଲେ 10 ଆସିବ। ଇମ୍ପ୍ଲାଇଜ୍ x minus 3 ଦଶ 30 is equal to 10। ହେଲେ x କେତେ ତମର ହେବ? ରାଇଟ୍ ସାଇଡ୍ 10 ଥିଲା, ଏଠି ମାଇନସ୍ 30 ଥିଲା ନା, ସେ ପ୍ଲସ୍ 30 ହେଇଯିବ। ହେଲେ କେତେ ନା 40। ତ ଦେଖ, ଆମର y ଆସିଲା 10, x ଆସିଲା 40। ଲାଷ୍ଟକୁ କ'ଣ ଲେଖିବ? ଦେରଫୋର୍ ବର୍ତ୍ତମାନ ପିତାଙ୍କ ବୟସ ହେଉଛି କେତେ? 40, 40 ବର୍ଷ। ଓ ବର୍ତ୍ତମାନ ପୁତ୍ରଙ୍କ ବୟସ ହେଉଛି କେତେ? ପୁତ୍ର ବୟସ କେତେ? 10 ବର୍ଷ। ଇଏ ହେଉଛି ତମ ଉତ୍ତର ହେଲା। ପିତାର ଆଉ ପୁତ୍ର ଦୁଇ ଜଣ ଯାକ ବୟସ ଆମେ ବାହାର କରିଦେଲେ, ସରିଲା ନା? ଆମେ କେବଳ ଦୁଇଟା ସମୀକରଣ ବାହାର କରିବାକୁ ପଡ଼ିବ। ସେ ପ୍ରଶ୍ନରେ ଦେଇଥିବ କେମିତି କେମିତି କଲେ ତମକୁ ଦୁଇଟା ସମୀକରଣ ମିଳିବ। ଯେମିତି ପ୍ରଶ୍ନ ଅନୁସାରେ ପ୍ରଥମେ ଲେଖିଲେ ଆମ ଏଇଟା ଗୋଟେ ସମୀକରଣ ମିଳିଲା, ତାର ପୁନଶ୍ଚ କରିକି ଆଉ ଗୋଟେ କଲା ପରେ ଆମକୁ କ'ଣ ଆଉ ଗୋଟେ ସମୀକରଣ ଏଠି ମିଳିଲା। ଦେଖୁଛ ନା, ଏଠି ଆଉ ଗୋଟେ ତମକୁ ସମୀକରଣ ମିଳିଲା।
ଦୁଇଟା ସମୀକରଣ ଉପରେ ଆସିଲା। ତାପରେ ତମେ ଯେକୌଣସି ମେଥଡ଼ରେ ବି କଲେ ଉତ୍ତର ତମର ଆସିବ, ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଆସିବ, ଆନ୍ସର ବି ହେଇଯିବ। 18 ନମ୍ବର ଦେଖ, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ, ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ମାତ୍ର ଦୈର୍ଘ୍ୟ 1 ମିଟର କମ୍, ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ତାହେଲେ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଆମେ କ'ଣ କରିବା ଏଠି? ସେମ୍ ଦୈର୍ଘ୍ୟକୁ ଏକ୍ସ ନେଇଯିବା, ପ୍ରସ୍ଥକୁ ୱାଇ ନେଇଯିବା। ଦେଖ, ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ହେଲା, ଦୈର୍ଘ୍ୟ ଏକ୍ସ ମିଟର ଓ ପ୍ରସ୍ଥ କେତେ ନା ୱାଇ ମିଟର। ଦୈର୍ଘ୍ୟ ଆମେ ଏକ୍ସ ମିଟର ନେଲେ, ପ୍ରସ୍ଥ ୱାଇ ମିଟର ନେଲେ, ତାହେଲେ କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଗୁଣ ପ୍ରସ୍ଥ, ତା ମାନେ କ'ଣ? ଏକ୍ସ ଗୁଣନ ୱାଇ ବର୍ଗ ମିଟର ହେଲା, ଏକ୍ସ ଗୁଣନ ୱାଇ ବର୍ଗ ମିଟର ହେଇଯିବ। ତାପରେ ମାତ୍ର ଦୈର୍ଘ୍ୟ 1 ମିଟର କମ୍, ଫାଷ୍ଟ କଣ୍ଡିସନ ଦେଖ ଏବେ କ'ଣ ଦେଇଛି ନା, ଦୈର୍ଘ୍ୟ 2 ମିଟର ଅଧିକ କରିବ, ପ୍ରସ୍ଥ 2 ମିଟର କମ୍ କରିବ, ତାହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯିବ। ଲେଖ ପ୍ରଶ୍ନ ଅନୁସାରେ। ଏ ଟାଇପ୍ର କ୍ୱେଶ୍ଚନ୍ ଆମେ ଟିକେ ତଳେ ଡିସ୍କସନ୍ ଟିକେ ମାନେ ଏଇ ଭିଡ଼ିଓ ନାହିଁ, ୟା ପୂର୍ବ ଭିଡ଼ିଓରେ ଆମେ କରିଥିଲେ। ପ୍ରଶ୍ନ ଅନୁସାରେ ଦୈର୍ଘ୍ୟକୁ 2 ମିଟର ବଢ଼େଇଲା, ତାହେଲେ କ'ଣ ହେଇଯିବ ନା ଏକ୍ସ ପ୍ଲସ୍ 2 ହେଇଯିବ। ଆଉ ପ୍ରସ୍ଥକୁ 2 ମିଟର କମ୍ କଲା, ତାମାନେ କ'ଣ ହେଇଯିବ? ୱାଇ ମାଇନସ୍ 2 ହେଇଯିବ। ହେଲେ କ୍ଷେତ୍ରଫଳ ମାନେ କ'ଣ? ସେଥିରେ ଗୁଣଫଳ। କିନ୍ତୁ ସେ କହୁଛି କ୍ଷେତ୍ରଫଳ 28 ବର୍ଗ ମିଟର କମିଯିବ। ହେଲେ ଆଗରୁ କ୍ଷେତ୍ରଫଳ ଥିଲା ଏକ୍ସ ୱାଇ, କମିଲେ କେତେ? 28 ହେଲା। ଇଏ ତମର ହେଇଯିବ ନୂତନ କ୍ଷେତ୍ରଫଳ। ଆଉ ଏଇଟା କ'ଣ? ଦୈର୍ଘ୍ୟ, ଇଏ ପ୍ରସ୍ଥ। ତ ଦୈର୍ଘ୍ୟ ପ୍ରସ୍ଥ ଗୁଣିଲେ ନୂତନ କ୍ଷେତ୍ରଫଳ ଏତିକି ଆସିବ ତମର। ଆଗ ସମାଧାନ କଲେ ତମକୁ ସମୀକରଣ 1 ମିଳିବ। ଗୁଣ କର, ଏକ୍ସ ୱାଇ ଫାଷ୍ଟ ଗୁଣ କରିବ, କଲେ ଏକ୍ସ ୱାଇ, ତାପରେ ଏକ୍ସକୁ ମାଇନସ୍ 2 ଗୁଣ କଲେ ମାଇନସ୍ 2 ଏକ୍ସ, ତାପରେ 2 ୱାଇ ଗୁଣ କଲେ 2 ୱାଇ ପ୍ଲସ୍ 2 ୱାଇ, ତାପରେ 2 ମାଇନସ୍ 2 ଗୁଣିଲେ minus 4 is equal to x y minus 28। X y both side ସେ କ୍ୟାନସଲ୍ କର। ଆଉ ରହିଲା କ'ଣ ଏଠି ନା minus 2 x plus 2 y is equal to ଯେଉଁ ମାଇନସ୍ 4 ନାହିଁ କି, ତାକୁ ରାଇଟ୍ ସାଇଡ୍ ନେଇଯାଅ। ଆଗରୁ ଅଛି ମାଇନସ୍ 28 ଥିଲା, ପୁଣି ପ୍ଲସ୍ 4 କରିବା। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ ନା minus 2 x plus 2 y is equal to minus 28 plus 4 ମାନେ କ'ଣ? ମାଇନସ୍ 24 ଆସିବ। ଏବେ ସବୁ ଜାଗାରୁ 2 ହରଣ କରିଦିଅ। ସବୁ ଜାଗାରୁ 2 2 ହରଣ କରି ପଲେ ଆଉ ତୁମକୁ କ'ଣ ମିଳିବ କହିଲ? ଫାର୍ଷ୍ଟ ରହିବ ମାଇନସ୍ ଏକ୍ସ ରହିବ, ସେକେଣ୍ଡରେ ପ୍ଲସ୍ ୱାଇ ରହିବ, is equal ଆକୁ ବି 2 ହରଣ କଲେ ଇଏ ମାଇନସ୍ 12 ହେଇଯିବ। ଏଟା ଦେଇଦିଅ ସମୀକରଣ 1 ହେଲା। ତାପରେ ଆମେ କ'ଣ କରିବା? ସମୀକରଣ 2 ବାହାର କରିବା। ଏଟା ଲେଖିଦିଅ ପୁନଶ୍ଚ ବୋଲେ। ପୁନଶ୍ଚ କ'ଣ ହବ? ଦୈର୍ଘ୍ୟ 1 ମିଟର କମ୍, ପ୍ରସ୍ଥ 2 ମିଟର ଅଧିକ। ଦୈର୍ଘ୍ୟ 1 ମିଟର କମ୍ କଲେ ହେଇଯିବ ଏକ୍ସ ମାଇନସ୍ 1, ଆଉ ପ୍ରସ୍ଥକୁ 2 ମିଟର ଅଧିକ କଲେ ହେଇଯିବ ଏକ୍ସ ପ୍ଲସ୍ 2। ହେଲେ କ୍ଷେତ୍ରଫଳ କେତେ ହେବ ତମର ନା ଯେଉଁ ନୂତନ ଆମର ଆଗରୁ କେତେ ଏକ୍ସ ୱାଇ ଥିଲା, କିନ୍ତୁ 33 ବର୍ଗ ମିଟର ବଢ଼ିଯିବ, ତାମାନେ କ'ଣ? ଏକ୍ସ ୱାଇ ପ୍ଲସ୍ 33 ହେଲା। ଦୈର୍ଘ୍ୟ ତମେ 1 କମେଇବ ଆଉ ପ୍ରସ୍ଥକୁ 2 ବଢ଼େଇବ, ତାହେଲେ କ୍ଷେତ୍ରଫଳ ମାନେ କ'ଣ? ସେଥିରେ ଗୁଣଫଳ, କ୍ଷେତ୍ରଫଳ ଏତିକି ହେଉଛି। କିନ୍ତୁ ସେ ଦେଇଛି କ'ଣ? କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିବ। ହେଲେ ଆଗରୁ କ୍ଷେତ୍ରଫଳ ଏକ୍ସ ୱାଇ ଥିଲା, ପୁଣି 33 ବଢ଼ିବ କଲେ, ତାହେଲେ ମୋଟ କ୍ଷେତ୍ରଫଳ ହେଇଯିବ ଏକ୍ସ ୱାଇ ପ୍ଲସ୍ 33। ଆଗ ସଲ୍ଭ କର, କଲେ ଏକ୍ସକୁ, ଆରେ ଏଇଟା ଏକ୍ସ ପ୍ଲସ୍ ନାହିଁ, ଏଇଟା ୱାଇ ହେବ, ୱାଇ ପ୍ଲସ୍ 2। ତ ଏକ୍ସକୁ ୱାଇ ଫାଷ୍ଟ ଗୁଣ ହେବ, ତାପରେ ମାଇନସ୍ ଏକ୍ସକୁ ପ୍ଲସ୍ 2 ଗୁଣିଲେ କ'ଣ? ପ୍ଲସ୍ 2 ଏକ୍ସ, ମାଇନସ୍ 1 କୁ ହେଲେ ମାଇନସ୍ ୱାଇ, ମାଇନସ୍ 1 କୁ ପ୍ଲସ୍ 2 କଲେ କ'ଣ ନା ଏଇଟା minus 2 is equal to x y plus 33। X y both side cancel ହେଲା, ଆଉ ରହିଲା କ'ଣ ଏଟା? 2 x minus y, 2 x minus y, ଯେଉଁ ମାଇନସ୍ 2 ନାହିଁ ତାକୁ ତମେ ରାଇଟ୍ ସାଇଡ୍ ନେଇକି ପ୍ଲସ୍ କରିଦିଅ। କହିଲେ ଆଗରୁ ସେପଟେ ଥିଲା 33, ଇଏ ପୁଣି ମାଇନସ୍ 2 ଯାଇକି ସେପଟେ ମିଶିଲେ କ'ଣ? ପ୍ଲସ୍ 12, ତ 35 ହେଇଯିବ। ଇଏ ହେଇଯିବ ତମର ସମୀକରଣ 2 ହେଲା। ଆମେ ସମୀକରଣ 1, ସମୀକରଣ 2 ଦୁଇଟା ଅଲଗା ଅଲଗା କରିଦେଲେ, ଠିକ୍ ଅଛି। ତାପରେ କ'ଣ କରିବା ଆମେ? ଏଇଟା ଆମର କ'ଣ ଆସିଲା? ସେକେଣ୍ଡ ଆମର 2 x minus y is equal to 35 ଆସିଲା। ତାପରେ ବର୍ତ୍ତମାନ ଆମେ ଦୁଇଟା ଲେଖିଦେବା। ମୁଁ କୋଉଠି କରିବି? ଏଇଟା ଏତିକି ରହୁଛି ହେଲା, ଦେଖିବା ଏତିକି ରହୁଛି କି ନାହିଁ, ନହେଲେ ଆମେ ପେଜ୍ ଚେଞ୍ଜ କରିବା। ଏଠି ମୁଁ ସମୀକରଣ 1ରେ, 1 ଆମର କ'ଣ ଅଛି ନା minus x plus y is equal to minus 12 ଅଛି। ଆଉ ସମୀକରଣ 2ଟା କ'ଣ ଅଛି? କିଛି ଗୁଣା ଦରକାର ନାହିଁ, କାହିଁକିନା ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଯିବ, ସରି, ୱାଇ ୱାଇ କଟିଯିବ ତମର। 2ରେ ତମର ଅଛି ନା 2 x minus y is equal to 35 ଅଛି। ତମ ଚିହ୍ନ ବତା ଦରକାର ନାହିଁ, କାହିଁକିନା ଅଲରେଡ଼ି ପ୍ଲସ୍ ୱାଇ ମାଇନସ୍ ଅଛି ନା, ତ କଟିଯିବ। କଟିଲେ ଏକ୍ସରେ କ'ଣ ରହିବ? ମାଇନସ୍ ଏକ୍ସ ପ୍ଲସ୍ 2 ଏକ୍ସ, ତାମାନେ କେବଳ ଏକ୍ସ ରହିବ। ଏ ଯେଉଁ ଏପଟେ ମାଇନସ୍ 12 ପ୍ଲସ୍ 35, ତ 5ରୁ 2 ଗଲେ 3, 3 ଗଲେ 2, 23। ଏକ୍ସର ମୂଲ୍ୟ ଆସିଲା 23 ହେଲା। ତାପରେ ଆମେ କ'ଣ କରିବା? ଏକ୍ସର ମୂଲ୍ୟ 23 ଅଛି ନା, ସମୀକରଣ 1ଟା ଲେଖିଦିଅ। ଆମର 1ରେ କ'ଣ ଅଛି? Minus x plus y Minus x plus y equal to minus 12 ଅଛି ତ ସେଟା ଲେଖିଦିଅ ଏକଟାକୁ। ହେଲା, ମୁଁ ଏଠି ଲେଖିଦେଉଛି। ଏକ ଆମର କ'ଣ ଅଛି? ଏକ implies minus x plus y is equal to minus 12 implies minus x ମାନେ କ'ଣ? X ହେଉଛି 23, ଆଉ ମାଇନସ୍ ଏକ୍ସ ମାନେ କ'ଣ? Minus 23 plus y is equal to minus 12 implies ଖାଲି y କେତେ ହେଇଯିବ ନା ମାଇନସ୍ 12 ପ୍ଲସ୍ 23 ହେଇଯିବ। ଏପଟେ ଯେଉଁ ମାଇନସ୍ 23 ଥିଲା ସେ ପ୍ଲସ୍ ହେଇଗଲା, ତ ହବ କ'ଣ? ମାଇନସ୍ 12 ପ୍ଲସ୍ 3 2 ଗଲେ 1, 2 ଗଲେ 1, ମାନେ 11 ହେଲା, ପ୍ଲସ୍ 11। ତ ଏକ୍ସ ଆସିଲା 23, ୱାଇ ଆସିଲା 11। ଲାଷ୍ଟ ଲେଖିଦିଅ କ୍ଷେତ୍ରଫଳ। ଦେରଫୋର କ୍ଷେତ୍ରଫଳ ସେ ପଚାରିଛି ନା ଆୟତକ୍ଷେତ୍ର କ୍ଷେତ୍ରଫଳ ସ୍ଥିର କର ବୋଲି। କ୍ଷେତ୍ରଫଳ କେତେ ଆସିବ? ଦୈର୍ଘ୍ୟ ଗୁଣ ପ୍ରସ୍ଥ। ଦୈର୍ଘ୍ୟ ହେଲା 23, ପ୍ରସ୍ଥ ହେଲା 11। 23 ଗୁଣନ 11 ଆସିବ କ'ଣ? 253 ବର୍ଗ ମିଟର। ସରିଲା ଉତ୍ତର, 253 ବର୍ଗ ମିଟର ହେଉଛି ତମର ଫାଇନାଲ ଆନ୍ସର 18 ନମ୍ବର। 17 ନମ୍ବର ସରିଲା, 18 ନମ୍ବର ସରିଲା। ଚାଲ ଏବେ ଦେଖିବା ଆମେ 19 ନମ୍ବରକୁ। 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ପ୍ରକାଶ କର ଯେପରି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। 50କୁ ଆମେ ଏମିତି ବିଭାଗ କରିବା ଯେ ସେମାନଙ୍କ ବ୍ୟୁତ୍କ୍ରମର ସମଷ୍ଟି କେତେ ହେବ? 1/12 ହେବ ବୋଲି କହିଛି। ତମେ କ'ଣ ଲେଖିବା? ମନେକର ସଂଖ୍ୟା ଦୁଇଟାକୁ ଏକ୍ସ ୱାଇ ନେଇଯିବା। ହେଲା, ଆନ୍ସର ଏଠି ଲେଖ। ମନେକର ସଂଖ୍ୟା ଦ୍ୱୟ is equal to x O y ହେଲା। ତାହେଲେ କ'ଣ ଆମର କହିଲ ନା ସେ କହୁଛି 50କୁ ଦୁଇ ଭାଗ କର, ଦୁଇଟା ସଂଖ୍ୟାର ଭାଗ କର, ଗୋଟେ ଏକ୍ସ ଗୋଟେ ୱାଇ କଲି, ତାହେଲେ ଏକ୍ସ ପ୍ଲସ୍ ୱାଇ ମିଶିଲେ କ'ଣ ହେବ? 50 ହେବ। ତ ଏଇଟା ଦୁଇଟା ସମୀକରଣ ଏକ, କାହିଁକିନା ଦୁଇଟା ସଂଖ୍ୟା 50 ଦୁଇ ଭାଗ କରିବ, ଗୋଟେ ଏକ୍ସ ନେଲେ ଗୋଟେ ୱାଇ ନେଲେ, ତାମାନେ କ'ଣ ଦୁଇଟା ମିଶିଲେ 50 ହେବ। ଠିକ୍ ଅଛି, ମୁଁ କହିବି 10 ଦୁଇ ଭାଗ କର 3 7, ତାହେଲେ 3 7 ମିଶିଲେ 10 ହେଉଛି ନା, ସେମିତି ଗାଡ଼ି। ତାପରେ ଆମେ କ'ଣ ଲେଖିବା ନା ସେ କହୁଛି ବ୍ୟୁତ୍କ୍ରମର ସମଷ୍ଟି ହେଉଛି 1/12। ବ୍ୟୁତ୍କ୍ରମ ତା ମାନେ କ'ଣ କି 1 by x plus 1 by y is equal to କେତେ? ଏଟା ତା ପୁନଶ୍ଚ ବୋଲି କହିଦିଅ। ହେଲା, ଏଠି ପୁନଶ୍ଚ ଲେଖିଦିଅ। ପୁନଶ୍ଚ 1 by x plus 1 by y is equal to କେତେ ନା 1/12। ଏତିକି ଆକୁ ସଲ୍ଭ କର, କହିଲେ ତଳେ ହେଇଯିବ ଏକ୍ସ ୱାଇ, ଉପରେ ଏଇଟା ୱାଇ ସିଆଡ଼େ ଯିବ, ଏକ୍ସ ସିଆଡ଼େ ଆସିବ। ୱାଇ ପ୍ଲସ୍ ଏକ୍ସ ଯାହା x plus x, x plus y ବି ସେଇଆ ଏକା, ସେ ଗୋଟେ ଏକା ଆସିବ। ଭଗ୍ନାଂଶ ମିଶ୍ରଣ କରିଦେଲି, କହିଲେ କେତେ? 1/12। ତାପରେ ଇମ୍ପ୍ଲାଇଜ ଏକ୍ସ ପ୍ଲସ୍ ୱାଇ ଜାଗାରେ ଆମେ କେତେ 50 ଅଛି ନା ଏଠି, ତ 50 ଲେଖିଦେବା। 50 divide by x y is equal to 1/12 implies ବଜ୍ର ଗୁଣନ କଲେ ଏକ୍ସ ୱାଇ କ'ଣ ହେଇଯିବ? ଏକ୍ସ ୱାଇ 1 ଗୁଣା ହେବ ଆଉ 12 50 ଗୁଣା ହେବ, ତ 12 5 60, ତାମାନେ 600 ଆସିବ। ଏକ୍ସ ୱାଇ ଆସିଲା ତମର 600। କେତେ ହେଲା? 600। ତାପରେ ଆମେ ଏକ୍ସ ମାଇନସ୍ ୱାଇ ବାହାର କରିବା। ତ ଏକ୍ସ ମାଇନସ୍ ୱାଇ କେମିତି ବାହାରିବ? ତମେ ଜାଣିଛ ଏକ୍ସ ମାଇନସ୍ ୱାଇର whole square is equal to x plus ୱାଇର whole square minus 4 x y। ହେଲା, ଏଠି ଏକ୍ସ ମାଇନସ୍ ୱାଇର whole square is equal to x plus ୱାଇର whole square ମାନେ କ'ଣ? ଏକ୍ସ ପ୍ଲସ୍ ୱାଇ 50, ତ 50ର square minus 4 into x y ମାନେ କ'ଣ? ଏକ୍ସ ୱାଇ 600 implies x minus y ର whole square is equal to କ'ଣ ଆସେ ତମର? ଇଏ ହେଇଯିବ 2500, ଇଏ ମାଇନସ୍ 2400, ତ ଆସିଲା କ'ଣ 100। X minus y whole square ସହିତ ଏକ୍ସ ମାଇନସ୍ ୱାଇ କେତେ ହେଇଯିବ? 100ର ବର୍ଗମୂଳ ତ 10 ହେଲା, 100ର ବର୍ଗମୂଳ ହେଲା ନା। ତ ମୁଁ ଇମ୍ପ୍ଲାଇଜ ଲେଖିଦେବି x minus y is equal to 10। ଇଏ ତମର ସମୀକରଣ 2। ଦୁଇଟା ସମୀକରଣ ମିଳିଲା, ଗୋଟେ ଆମର କ'ଣ x plus y is equal to 50, x minus y is equal ଆସିଲା 10। ତାପରେ ଲେଖିଦିଅ ମିଶେଇକି ଦୁଇ ଯାକ। ଏଠି ଲେଖିଦିଅ x plus y is equal to 50, x minus y is equal to 10। ଗାର ପାଖକୁ ୱାଇ ତ କଟିଯିବ, ପ୍ଲସ୍ ୱାଇ ମାଇନସ୍ ୱାଇ, ଆଉ ରହିବ କ'ଣ 2 x। 2 x is 50 କେତେ? 60। ତାହେଲେ ଏକ୍ସ କେତେ ତମର? 60 ବାଇ 2 ମାନେ କେତେ ଆସିଲା? 30 ଆସିଲା। ତାହେଲେ ୱାଇ କେତେ ହେବ? ଦୁଇଟା ମିଶିଲେ 50, ତ ୱାଇ କେତେ ହେଇଯିବ ନା 50 ଫେଡ଼ାଣ 30 is equal to 20। ସରିଲା। ତ ଏକ୍ସ ଆସିଲା 30, ୱାଇ ଆସିଲା 20। ସେ କହିଲା ସଂଖ୍ୟା ଦୁଇଟା କ'ଣ କ'ଣ? ତମେ ଲେଖିବ ଦେରଫୋର ସଂଖ୍ୟା ଦୁଇଟା ବା ସଂଖ୍ୟା ଦ୍ୱୟ is equal to 30 ଓ 20। ଇଏ ହେଉଛି ତମ ଉତ୍ତର। ବୁଝିଲ ନା? ସଂଖ୍ୟା ଦୁଇଟା ବାହାର କରିଦେଲେ, ଗୋଟେ 30 ଆଉ ଗୋଟେ 20। ତାପରେ ତମର ହେଲା ଶେଷ ନମ୍ବର, ଲାଷ୍ଟ ନମ୍ବର 20। ଗୋଟେ ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଊଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ତାହେଲେ ଭଗ୍ନ ସଂଖ୍ୟାଟି କେତେ? ଭଗ୍ନ ସଂଖ୍ୟାଟି କେତେ? ସେମିତି ଆମେ ହରକୁ ଏକ୍ସ, ଲବକୁ ଏକ୍ସ, ହରକୁ ୱାଇ ନେଇଯିବା। ହେଲା, ଲେଖିଦିଅ ଆନ୍ସରରେ। ମନେକର ଭଗ୍ନ ସଂଖ୍ୟାର ଲବ ଏକ୍ସ ଓ ହର ୱାଇ, ତାହେଲେ ଭଗ୍ନାଂଶଟି କ'ଣ ହବ? ଭଗ୍ନାଂଶଟି କ'ଣ ହେଇଯିବ ତମର କହିଲ? ହେଇଯିବ ଏକ୍ସ ବାଇ ୱାଇ, କାହିଁ ଲବ ଏକ୍ସ ହର ୱାଇ ନା, ତ ଭଗ୍ନାଂଶ ହେଇଯିବ ଏକ୍ସ ବାଇ ୱାଇ।
ତାପରେ ସେ କ'ଣ କହିଛି କ୍ୱେଶ୍ଚିନ୍, ଲବ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ। ଲେଖିଦିଅ ପ୍ରଶ୍ନ ଅନୁସାରେ ଲବ ହରକୁ ଯୋଗ କର ଏକ୍ସ ପ୍ଲସ୍ ୱାଇ, ତାର ନେବ କ'ଣ ଏକ ତୃତୀୟାଂଶ, ତାମାନେ ତାକୁ ତୁମେ 1/3ରେ ଗୁଣନ କରିବ। କହିଲେ ତାହା ହର ଠାରୁ 4 ଉଣା, ହରରୁ 4 ଉଣା, ତ is equal କ'ଣ ନା ହର ହେଉଛି ୱାଇ, ସେଥିରୁ 4 ଉଣା, ତାମାନେ 4 ମାଇନସ୍ ହେବ, ଏତିକି ହେଲା। କହିଲେ ନେକ୍ସଟ କ'ଣ ହେବ ତମର ଏଠି ଇମ୍ପ୍ଲାଇଜ୍, ଆକୁ ଆମେ ଏଥିରୁ ଆମେ ସମୀକରଣ 1 ବାହାର କରିପାରିବା। ମୁଁ ଲେଖିଦେବି x plus y is equal to ଯେଉଁ 1/3 ସେପଟେ ହେଲେ କ'ଣ 3 ଗୁଣା ହେଇଯିବ ସେମାନଙ୍କ ସହିତ, 3 whole into 1 y minus 4 implies x plus y is equal to 3y minus 4 3 12 minus 12। ଏପଟେ x ରହିବ ସେ ପ୍ଲସ୍ y, ଗୋଟେ କାମ କର, ଏପଟେ 3y ଅଛି ନା, ତାକୁ ସେପଟେ ନେଇ ମାଇନସ୍ କଲେ କ'ଣ ମାଇନସ୍ 2y minus 3y ହେଇଯିବ, ତ y minus 3 ତାମାନେ ରହିବ କ'ଣ ମାଇନସ୍ 2y ରହିବ, is equal to minus ଏପଟେ 12। ଆକୁ ଦିଅ ସମୀକରଣ 1। X minus 2y is equal to minus 12 ହେଲା ସମୀକରଣ 1। ତାପରେ ସମୀକରଣ 2 ବାହାର କରିବା। ଏବେ ସମୀକରଣ 2ରେ ସେ କ'ଣ କହିଛି ଦେଖ, ହେଲା ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାର ଲେଖିଲେ ତାହା 1/4 ହେବ। ହରରେ 1 ଯୋଗ କରି ଭଗ୍ନ ସଂଖ୍ୟା ଲେଖ, ହେଲେ ପୁନଶ୍ଚ ଲେଖିଦିଅ ଏଠି, ପୁନଶ୍ଚ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟା ଲେଖିବେ, ତାମାନେ ଏକ୍ସ ବାଇ ହର ହେଉଛି ୱାଇ, ତ ୱାଇ ପ୍ଲସ୍ 1 ହେଲେ କ'ଣ ହେବ, ତ ସିଏ ସେଇ ଯେଉଁ 1/4 ହେଇଛି, ଦେଖୁଛ ନା ନାଇଁ, ସେ 1/4 ବୋଲି ଦେଇଛି, ତମେ ଏମିତି କରିଦେଲେ ଆକୁ ସଲ୍ଭ କଲେ ବଜ୍ର ଗୁଣ କଲେ 4x ହେବ, ଇଏ ଏପଟେ ଗୁଣା ହେବ ନାଇଁ କି, ତ ମୁଁ ଲେଖିପାରିବି 4x is equal to y plus 1 implies 4x minus y is equal to 1। ଇଏ ହେଲେ ତମର ସମୀକରଣ 2 ହେଲା, ସମୀକରଣ 2। ତମେ କ'ଣ କରିବା ଏବେ, y କୁ ସମାନ କରିଦେବା। Y କୁ ସମାନ କଲେ ଏ ଗୁଡ଼ା ତମେ ଯେମିତି ଲେଖିଦିଅ ସମୀକରଣ ଏ ଗୁଡ଼ାକୁ, ମୁଁ ଏଠି ଲେଖୁଛି ହେଲା ସମୀକରଣ 1 କୁ ମୁଁ କ'ଣ ଲେଖି ଯେମିତି ସେମିତି ଲେଖିଦିଏ x minus 2y is equal to minus 12। ସମୀକରଣ 2 କୁ ମୁଁ 2ରେ ଗୁଣନ କରିଦେବି, ମୋତେ y ମିଳିଯିବ ସମାନ। 2 ଗୁଣନ କଲେ ଅଛି କ'ଣ 4x ଅଛି, ତାକୁ 2 ମଲ୍ଟିପ୍ଲାଏ କଲେ କ'ଣ 8x ହେଇଯିବ, ଇଏ ମାଇନସ୍ y ଥିଲା y କୁ 2 ଗୁଣନ କଲେ କ'ଣ 2y is equal to 1 ଥିଲା 1 କୁ 2 ହେଲେ 2। ଏବେ ଚିହ୍ନ ବଦଳିଲେ କଟିବ, ଇଏ ପ୍ଲସ୍ ହେବ, ଇଏ ମାଇନସ୍, ଇଏ ମାଇନସ୍, y term ପୁରା କଟିବ, x ରହିବ, x minus 8x ମାନେ ମାଇନସ୍ 7x is equal ଏପଟେ କ'ଣ ମାଇନସ୍ 12 ମାଇନସ୍ 2 ମାନେ ମାଇନସ୍ 14 implies x is equal to କ'ଣ ହେବ ନା ମାଇନସ୍ 14 ବାଇ ମାଇନସ୍ 7 ହେଲା, ଆସିଲା କ'ଣ 2 ହେଲା, x ର ମୂଲ୍ୟ 2 ଆସିଲା। ସେ ଲେଖିଦିଅ x ର ମୂଲ୍ୟକୁ 1ରେ 2ରେ ପକାଇଲେ, ସମୀକରଣ 2 2ରେ ପକାଇଲେ ଇମ୍ପ୍ଲାଇଜ୍ 2ଟା ଆମର ଏଇଟା ଅଛି 4x minus y is equal to 1, ତ ଲେଖିଦିଅ 4 ଇଣ୍ଟୁ x ମାନେ କ'ଣ 2 minus y is equal to 1 implies 4 ଦୁଗୁଣ 8 ବା 8 minus y is equal to 1 implies 8 is equal to sorry 8 जो 1 ନଥିଲା 1 ଏପଟେ ଆଣିଦିଅ ମାଇନସ୍ କରିଦିଅ minus 1 is equal to y, ତା ମାନେ y ତମର କେତେ ଆସିବ 8 ରେ ଗଲେ 7 ଆସିବ, y କେତେ ହେଲା ତମର 7, x ଆସିଲା 2 y ଆସିଲା 7। ସେ ପଚାରୁଛି ଭଗ୍ନ ସଂଖ୍ୟା କେତେ, ଲାଷ୍ଟ କ'ଣ ଲେଖିବ ଦେରଫୋର ଭଗ୍ନ ସଂଖ୍ୟାଟି ଉପରେ ଲବ ହେଉଛି x, x କେତେ ଆସିଲା ଆମର 2 ଆଉ ହର ହେଇଛି 7, ତ 2/7 ହେବ ଆନ୍ସର ହେଲା। ଏଠି x ହେଇଥିଲା 2 ଏଠି y ହେଲା 7, ତ ଇଏ ହେଉଛି ତମର ଆନ୍ସର 2/7। ସରିଲା ନା? ତ ଆମେ କ'ଣ କଲେ ଏବେ 17, 18, 19, 20 ଏ ଚାରିଟା ନମ୍ବର ଡିସ୍କସନ୍ କଲେ, ଯେହେତୁ ଏସବୁ ଯାକ ତମର ପାଠ୍ୟଗଣିତ ଗୁଡ଼ିକ ମାନେ ଯେଉଁ ସରଳ ସଂରେଖୀୟ ସମୀକରଣ ପଢ଼ିଲେ ଆମେ ସରଳ ସହସମୀକରଣ, ତାର ଏଠି ଆମେ ଗାଣିତିକ ପ୍ରୟୋଗ ଗୁଡ଼ିକ ଦେଖିଲେ କିଭଳି ଭାବରେ ଆମେ ଗଣିତରେ ସେଗୁଡ଼ିକ ପ୍ରୟୋଗ କରିକି ସମାଧାନ କରୁଛନ୍ତି। ଠିକ ଅଛି, ଚାଲ କ୍ଲାସ୍କୁ ଆମେ ଏତିକିରେ ଏଣ୍ଡ କରିଦେବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ଅଲଗା ସବଜେକ୍ଟର ଅଲଗା ପାଠକୁ ପଢ଼ିବା। ଆଉ ବହୁତ ଜଲ୍ଦି ତମର 10thର ଯେଉଁ ନ୍ୟୁ ବେଚ୍ ଷ୍ଟାର୍ଟ ହେବ ତାର ଆନାଉନ୍ସମେଣ୍ଟ ଭିଡ଼ିଓ ମଧ୍ୟ ମୁଁ ନେଇକି ଆସୁଛି। ଠିକ ଅଛି, ଚାଲ thank you.